ରାଜ୍ୟରେ ଭାଙ୍ଗି ଚାଲିଛି ବିଜେପି ଓ କଂଗ୍ରେସର ସଂଗଠନ। କର୍ମୀମାନେ ଦଳ ଉପରେ ଆସ୍ଥା ହରାଇ ଦଳ ଛାଡୁଛନ୍ତି। ସାଧାରଣ ଲୋକଙ୍କ ସେବା କରିବା ଲାଗି ଏହିସବୁ ଦଳ ଆଉ ରାଜ୍ୟରେ ପ୍ରକୃଷ୍ଟ ପ୍ଲାଟଫର୍ମ ହୋଇନାହିଁ ବୋଲି ସେମାନେ ବିଜେଡି ମୁହାଁ ହୋଇଛନ୍ତି। ତେବେ ଆଜି ଭୁବନେଶ୍ୱର ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ଏକ ମିଶ୍ରଣ ପର୍ବରେ ଏହା ସ୍ପଷ୍ଟ ଦେଖିବାକୁ ମିଳିଛି। ଏହି ସମାବେଶରେ ଖୋର୍ଦ୍ଧା ଜିଲ୍ଲା ଜଟଣୀର ଏକଦା କଂଗ୍ରେସ ଓ ବିଜେପିର ତୃଣମୂଳ ସଂଗଠନ ମଙ୍ଗ ଧରିଥିବା ତଥା ପୂର୍ବରୁ ପଞ୍ଚାୟତ ଓ ଜିଲ୍ଲା ପରିଷଦର ନେତୃତ୍ୱ ନେଇଥିବା ପ୍ରତିନିଧିମାନେ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ପଞ୍ଚାୟତ ନିର୍ବାଚନ ଆଉ ଅଳ୍ପ କିଛି ଦିନ ବାକି ଥିବା ବେଳେ ଏହି ସମାବେଶ ତୃଣମୂଳ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଆଜିର ଏହି ମିଶ୍ରଣ ପର୍ବରେ ବିଜେଡିର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ସଭାପତିତ୍ୱ କରିଥିଲେ। ବରିଷ୍ଠ ନେତା ତଥା ଦଳର ଉପସଭାପତି ଦେବୀ ପ୍ରସାଦ ମିଶ୍ର, ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତି ବଳବନ୍ତରାୟ, ବିଧାୟକ ପ୍ରଶାନ୍ତ ଜଗଦେବ, ବିଜେଡି ଉପସଭାପତି ଦେବୀ ମିଶ୍ର, ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକ ପ୍ରମୁଖ ଏହି ନବାଗତ ସଦସ୍ୟଙ୍କୁ ଦଳକୁ ସ୍ୱାଗତ କରିଥିଲେ। ବିଜେଡିରେ ମିଶିଥିବା କର୍ମୀମାନଙ୍କ ମଧ୍ୟରେ ସାମିଲ ରହିଛନ୍ତି ଏକଦା କଂଗ୍ରେସରେ ଥିବା ବିପିନ କୁମାର ଜୟସିଂ। ସେ ନିରାକାରପୁରର ପଞ୍ଚାୟତ ସମିତି ସଭ୍ୟ ଥିଲେ। ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ଶୁଭମ ଦାସ ମଧ୍ୟ ଏହି ଅବସରରେ ବିଜେଡିରେ ମିଶିଛନ୍ତି। ସେଭଳି ବିଜେପି ଜିଲ୍ଲା ପରିଷଦ ସଦସ୍ୟା ମମତା ଜେନା, ରାମେଶ୍ୱର ପଞ୍ଚାୟତ ସମିତି ସଦସ୍ୟ ଓ ସରପଞ୍ଚ ପ୍ରମୋଦ କୁମାର ତ୍ରିପାଠୀ ବିଜେଡିରେ ସାମିଲ ହୋଇଛନ୍ତି। ସେଭଳି ଗୋପୀନାଥପୁର ସରପଞ୍ଚ ମନଖୁସି ସରକାର ଏବଂ ରଘୁନାଥପୁର ସମିତି ସଭ୍ୟ ବିଜେଡିରେ ମିଶିଛନ୍ତି। ସୁନ୍ଦରପୁର, ଭୂଷଣ୍ଡପୁରର ଜନପ୍ରତିନିଧିମାନେ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ପ୍ରଭାକର ରାଉତରାୟ, ବିନୋଦ ବିଶ୍ୱାଳ, ରଘୁନାଥ ମାଝୀ, ରୀନା ସାସମଲ, ପ୍ରଶାନ୍ତ ପ୍ରଧାନ, ପ୍ରଶାନ୍ତ ଦାସ, ଲୋଚନ ନାୟକ, ସୁଧାଂଶୁ ଶେଖର ତ୍ରିପାଠୀ, ପ୍ରଭାସ ମଣ୍ଡଳ, ବସନ୍ତ ରାଉତରାୟ, ଜବର ଖାନ, ଗୀତାଞ୍ଜଳି ଛୋଟରାୟ ବିଜେଡିରେ ସାମିଲ ହୋଇଛନ୍ତି।
ହୀନ ରାଜନୀତି କରୁଛନ୍ତି, ମହାପୁରୁଷଙ୍କ ନାଁକୁ ବଦଳେଇକି ବିଭିନ୍ନ ପ୍ରକାର ନାଁ ଚେଞ୍ଜ କରୁଛନ୍ତି କେନ୍ଦ୍ର ଯୋଜନାରେ, ସେଭଳିଆ ହୀନ ରାଜନୀତି ବିଜୁ ଜନତା ଦଳ କରେନି। ବିଜୁ ଜନତା ଦଳ ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ, ନୀତି ଆଦର୍ଶରେ ତିଆରି ହେଇଛି। ଏଠି ଯାହା ହେବ ବିଜୁବାବୁଙ୍କ ନାଁରେ ହିଁ ହେବ। ମୁଁ କହିଛି ବାରମ୍ବାର ଆପଣମାନଙ୍କୁ, ଆମର ଇଲେକ୍ସନ ସହିତ କିଛି ସମ୍ପର୍କ ନାହିଁ। ଆମର ଉନ୍ନତିମୂଳକ କାର୍ଯ୍ୟ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଚାଲିଛନ୍ତି ସାରା ଓଡ଼ିଶାର ଜନସାଧାରଣମାନଙ୍କ ପାଇଁ। ପିଲାମାନେ କିଭଳି ଭାବରେ ଭଲ ଭାବରେ ଖେଳିବେ ଏବଂ ସବୁ ଅନ୍ତରାଜ୍ୟ ଖେଳାଳିମାନେ କିଭଳି ଭାବରେ ଭଲରେ ଖେଳିବେ, ସେଥିପାଇଁ ଷ୍ଟାଡିୟମ ତିଆରି।
ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, କୋଅପରେଟିଭର ନିର୍ଦ୍ଦେଶକ ଯେଉଁମାନେ ଥିଲେ, ସେମାନେ ବିଭିନ୍ନ ଦଳ ଛାଡ଼ିକିରି ଆଜି ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଆସ୍ଥା ସ୍ଥାପନ କରି ଟାଙ୍ଗୀ ଖୋର୍ଦ୍ଧା ଅଞ୍ଚଳର ବିକାଶ ତଥା ଜଟଣୀର ବିକାଶରେ ସାମିଲ ହେବା ପାଇଁ ଆଜି ଯୋଗଦାନ କଲେ। ସେମାନଙ୍କୁ ସ୍ୱାଗତ କରାଗଲା। କାଲି ପାର୍ଲାମେଣ୍ଟର ଯେଉଁ ଷ୍ଟାଣ୍ଡିଂ କମିଟି ଅଛି ରୁରାଲ, ଯେଉଁ ଆପ୍ରିସିଏସନ୍ କରିଛି ଓଡ଼ିଶାରେ ଗ୍ରାମୀଣ ଆବାସକୁ ନେଇକରି, ସେଟା ସେମାନେ ପଢ଼ିକିରି କୁହନ୍ତୁ। ତାଙ୍କ ବିଭିନ୍ନ କେନ୍ଦ୍ର ଯେଉଁ ଡିପାର୍ଟମେଣ୍ଟ, ସେମାନେ ବି ଆସି କରୁଛନ୍ତି। ତ୍ରୁଟି ବିଚ୍ୟୁତି ଯେଉଁଠି ଅଛି, ସେ ତ୍ରୁଟି ବିଚ୍ୟୁତି ଯେଉଁଠି କ୍ଷେତ୍ର ସ୍ତରରେ ଯଦି କ'ଣ ଥିବ, ତାକୁ ଯିଏ ଯେଉଁଠି ଦେଉଛି ତାର ମେକାନିଜିମ୍ କରାହେଇଛି। ସେଥିରେ ଆମେ ବିଜୁ ଜନତା ଦଳ ହସ୍ତକ୍ଷେପ କରୁନାହିଁ। ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ବି କରାଯାଉଛି।
ଆଜି ବହୁତ ଖୁସିର କଥା, ଆଜି ହଜାର ହଜାର ଟାଙ୍ଗୀ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକ ଆଉ ଜଟଣୀ ବ୍ଲକରୁ ଆଜି ହଜାର ହଜାର ସଂଖ୍ୟାରେ କଂଗ୍ରେସ ଦଳ ଛାଡ଼ିକି ଏବଂ ବିଜେପି ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟରେ ସନ୍ତୁଷ୍ଟ ହେଇ ଭରସା କରିକି ଆଜି ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ପୂର୍ବତନ, ବର୍ତ୍ତମାନର ଜିଲ୍ଲା ପରିଷଦ ସଭ୍ୟ, ଅନେକ ସରପଞ୍ଚ, PS member ଏବଂ ଜଟଣୀ ବ୍ଲକରେ ଯିଏ କଂଗ୍ରେସ ଦଳର ବ୍ଲକର ଚେୟାରମ୍ୟାନ୍ ପ୍ରାର୍ଥୀ ହେଇଥିଲେ, ଏହିପରି ଭାବରେ ଅନେକ ନେତୃବୃନ୍ଦମାନେ ଆଜି ଯୋଗ ଦେଇଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍କାର ଟିଭି।